ଏଠି ଶୁଣୁଛ?
ହଁ।
500 ଟଙ୍କାଟି ଦବ, ଚୁଡ଼ି କିଣିବି।
500 ଟଙ୍କା?
ହଁ।
ସତିକା ଏଠି ମୋ ଶଳା ଆସିକି ଥୋଇଦେଲା। ଇଆଡୁ ଆଉଛୁ 500 ମାଗି ଦଉଛୁ, ସିଆଡୁ ଆଉଛୁ 500 ଟଙ୍କା ମାଗି ଦଉଛୁ, ମଝିରୁ ଆସିକି 500 ଟଙ୍କା ମାଗି ଦଉଛୁ। ଏଠି କଣ ଟଙ୍କା ଗଛ ଲାଗିଛି? ମୁଁ ଦେଇପାରିବିନି, ଏଠୁ ପଳା।
ଠିକ ଅଛି, ଦବନି ତ ଏଡେ ବଡ ପାଟିଟା କାଇଁ କରୁଛ? ମତେ ବି ପାଟି କରି ଆସେ, ଖାଲି ଲୋକ ଲଜ୍ଜାକୁ ମୁଁ ପାଟି କରୁନି।
ଏ ନାରୀ ବି କଣ ହଉଛନ୍ତି?
ଏ ନାଗି ନା ରଣଚଣ୍ଡୀ ଭଳିଆ କଣ ହଉଛି କିରେ?
ଧ୍ରୁବ, ହୟ ଧ୍ରୁବ।
ହଁ ଭାଉଜ।
ଇଆଡ଼େ ଟିକେ ଆସିଲ।
ହଁ, ଯାଉଛି, ରହିଥା।
ଓ କି ଭକ୍ତି ଝରି ପଡୁଛି।
କଣ କହୁଥିଲ ଭାଉଜ?
ତମେ ତ ଜାଣିଛ ତମର ଗୋଟିଏ ବୋଲି ସ୍ତ୍ରୀ।
ହଁ।
ପୁଣି ତ ତାକୁ ଭଲ ପାଇକିରି ଆଣିଛ। ଯଦି କିଛି ଏପଟ ସେପଟ କାମ କରିଦେଲା, ତା ବୋପା ଘର ଲୋକ ଛାଡ଼ିବେଟି?
ସତ କଥା ତ।
ଆରେ ଭାବୁଛ କଣ? ଯାଉନା, ତାକୁ 500 ଟଙ୍କା ଦେଇ ଦେଇ ଆସିବ, ନହେଲେ କିଳା ନବ।
ହଁ ଭାଉଜ, ତମେ ଠିକ କଥା କହୁଛ। ମୁଁ ଯାଏ ତାକୁ 500 ଟଙ୍କା ଦେଇଦେଇକି ଆଉଛି।
ହ୍ୟାଲୋ ଓକିଲ ବାବୁ, କାଲି ସକାଳେ ମୋ ଘରର କାଗଜପତ୍ର ରେଡି କରି ରଖିଥାନ୍ତୁ। ଆଜି ରାତି 12ଟାରେ ମୋ ସ୍ୱାମୀକୁ ମାରି ମହାନଦୀରେ ଫୋପାଡ଼ି ଦେବି। ରଖୁଛି ଆଜ୍ଞା।